ଜଡ଼ିବୁଟିରେ ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆମେ ଆଜି ଜାଣିବା ଏ ଯେଉଁ କାନ ସମସ୍ୟା ଜନିତ ରୋଗ, ମାନେ ପ୍ରାୟ ଛୋଟ ପିଲାରୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ କୌଣସି ଗୋଟେ କାରଣରୁ ଯେତେବେଳେ କାନ ମାନେ ସମସ୍ୟାରେ ପରିଣତ ହୁଏ, ଯେମିତି ଆମର କାନରୁ ପୂଜ ବାହାରିବା, କାନରୁ ପାଣି ବାହାରିବା, କାନର ଏ ସାଇଡ଼ରେ ମାନେ ଫୁଲା ପଡ଼ିବା, ଆଉ କାନ ବିନା କାରଣରେ ଅଧିକା ଟଣା ବିନ୍ଧା ହେବା, ଏ ଯେଉଁ କାନ ସମସ୍ୟାରୁ ମାନେ ମୁକ୍ତ ହେବା ପାଇଁ ଭଗବାନଙ୍କର ଏମିତି ମଧ୍ୟ ବରଦାନ ରହିଛି ଚେରମୂଳିକା ଉପରେ। ଯଦି ଆମେ ସେ ଚେରମୂଳିକା ପ୍ରକୃତରେ ଜାଣିବା, ତାହେଲେ କାନ ଟଣା ରୋଗ ଆଉ ବାକି କାନରୁ ଯେଉଁ ପୂଜ ବାହାରୁଥିବା ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହୋଇପାରିବା। ତାହେଲେ ଭାଇମାନେ, ଜଣ ଜଣ ମାନେ ଛୋଟ ଛୋଟ ପିଲା ହଉ କିମ୍ବା ଆମର ଭାଇ ଭଉଣୀ ମାତା ମାଉସୀମାନଙ୍କର ହଉ, ଯେଉଁମାନଙ୍କର ଏସନଫିଲ୍, ଯେଉଁମାନଙ୍କର ନ୍ୟୁଟ୍ରୋଫିଲ୍, ଯେଉଁମାନଙ୍କର ଥଣ୍ଡା ଜନିତ ରୋଗ, ମାନେ ଯେଉଁମାନଙ୍କର କଫଜନିତ ରୋଗ ଥାଏ, ସେଇମାନଙ୍କର ଟିକେ କୌଣସି ଏମିତି ବର୍ଷାରେ ଭିଗିବା, ନହେଲେ ଥଣ୍ଡା ଜାଗାରେ ଶୋଇବା, ନହେଲେ ଅତ୍ୟଧିକ କେଉଁ ଥଣ୍ଡା ପାଣିରେ ଗାଧେଇବା, ନହେଲେ ଆଇସ୍କ୍ରିମ୍, ମଲାଇ, ନହେଲେ ଏମିତି ଫେଣ୍ଟା, କୋକୋକୋଲା, ଏମିତି କୌଣସି ଯଦି କେଉଁ ଜିନିଷ ଖାଇବା ପିଇବା, ଏସବୁ କାରଣରୁ କାନର ଯଦି ସମସ୍ୟା ଆରମ୍ଭ ହୁଏ, ହେଲେ ସେ କାନ ପାଇଁ କେତେ ଏଲୋପାଥିକ, କେତେ ଆମର ଏ ଯେଉଁ ଡ୍ରପ୍, କେତେ କ'ଣ କଲା ପରେ ମଧ୍ୟ ଭଲ ହେଉନି। କିନ୍ତୁ ଏମିତି ମଧ୍ୟ ଚେରମୂଳିକା ଅଛି, ଆମେ ଯଦି ପ୍ରକୃତରେ ଜାଣିବା, ଆମର ବିନା ପଇସାରେ ବିନା ଖର୍ଚ୍ଚରେ ଆମେ ସହଜରେ ଏ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହୋଇପାରିବା। ତାହେଲେ ଦେଖନ୍ତୁ ଏ ଗଛ କେମିତି ଆଉ କେଉଁ ପରିକା। ଦେଖନ୍ତୁ ଏ ଗଛ, ମାନେ ଆକୁ ଆମ ଦେଶୀ ଓଡ଼ିଆ ଭାଷାରେ କହନ୍ତି ତାଳ ଗଛ, ତାଳ ଗଛ, ତାଳ ଗଛ। ହେଲେ ଗଛ ଇଏ ପ୍ରାୟ ଅତି ଛୋଟରୁ ବହୁତ ଲମ୍ବା, ଆକାଶ ଛୁଆଁ, ମାନେ ଅତି ଛୋଟରୁ ବହୁତ ଲମ୍ବା ଲମ୍ବା ଆକାଶକୁ ଛୁଇଁଲା ପରି ହୋଇଥାଏ। ହେଲେ ତାଳ ଗଛକୁ ମାନେ ପ୍ରାୟ ଲୋକ ଜାଣିଛନ୍ତି, ପ୍ରାୟ ଲୋକ ଚିହ୍ନିଛନ୍ତି। ଏ ଗଛର ଅଧିକା ପରିଚୟ ଦେବାଟା ମଧ୍ୟ ଦରକାର ପଡ଼ିବ ନାହିଁ। ହେଲେ ତାଳ ଗଛ, ଏ ତାଳ ଗଛ କାନ ଟଣା ରୋଗ, କାନର ଯେଉଁ ପୂଜଜନିତ ରୋଗ ପାଇଁ ଇଏ ହେଉଛି ଗୋଟେ ବରଦାନ ସ୍ୱରୂପ। ଭାଇମାନେ, ମାତା ମା ମାଉସୀମାନେ, ମୁଁ ମିଛ କହୁନି। ମୋର ଗୋସାଇଁ ବାପା, ମୋର ବାପା, ମୋର ମା, ମୋର ଅନୁଭୂତି, ମୋର ଗୁରୁ ବାବାଙ୍କର ଅନୁଭୂତି, ମାନେ ସେଇ ଅନୁଭୂତି ଆଧାର ଉପରେ ମୁଁ ଏ ଔଷଧର ଯାହା କିଛି ମୁଁ ଜାନକାରୀ ଦେଉଛି କେବଳ ନିରାଟ ସତ୍ୟ, ଏଇଥିରେ ମିଛ ଜିନିଷ ନାହିଁ। ମୁଁ ଏମିତି ନାହିଁ ଯେ ଭିଡ଼ିଓ ମାଧ୍ୟମରେ ଆଲତୁ ଫାଲତୁ ଗଛ ର ଔଷଧର ଜାନକାରୀ ମୁଁ ଦେଇ ମାନେ ଲୋକମାନଙ୍କୁ ଭ୍ରମିତ କରିବି। କାହିଁକି ନା ମୋର କିଛି ଗୋଟେ ଜ୍ଞାନ, ମୋର କିଛି ଗୋଟେ ଅନୁଭୂତି ମୁଁ ଦୁନିଆକୁ ଦାନ ଦେଉଛି। ଭଲେ ମୁଁ ଆଜି ଅଛି, କାଲିକି ନ ରହିବି, କିନ୍ତୁ ମୋର ଏ ଅନୁଭୂତି, ମୋର ଗୋସାଇଁ ବାପା, ବାପାଙ୍କର ସବୁ ଅନୁଭୂତି ମୋ ଭିତରେ ରହିଛି। ମୁଁ ବଞ୍ଚିଥିବା ଭିତରେ ମୋର ଏ ଅନୁଭୂତି ମୁଁ ଏ ସଂସାର ଭିତରେ ଅମର ରଖିବାକୁ ଚାହୁଁଛି। ମୁଁ ମିଛ କହୁନି, ମୁଁ ଯାହା କହୁଛି ସତ୍ୟ, ନିରାଟ ସତ୍ୟ, ଏଇଥିରେ ଜରାସା ବି ମିଛ ନାହିଁ। ଦେଖନ୍ତୁ, ଯଦି କେଉଁ ଛୋଟ ପିଲା, କେଉଁ ମାତା ମାଉସୀମାନଙ୍କର ଯଦି କାନ ସମସ୍ୟା ହେଲା, ତାହେଲେ ଏଇ ଯେଉଁ ତାଳ ଗଛ, ଏଇ ତାଳ ଗଛକୁ ତ ଆପଣ ସହଜରେ ଚିହ୍ନି ପାରିଥିବେ। ଏ ତାଳ ଗଛକୁ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ଏ ତାଳ ଗଛର ଏମିତି ଗୋଟେ କଞ୍ଚା କଞ୍ଚା ଡାଳକୁ ହାଣନ୍ତୁ। ଏଇପରିକା ଡାଳ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏଇପରିକା ଡାଳକୁ ଏଇଠୁ କାତିରେ ହାଣିବେ, ଏଇଠୁ କାତିରେ ହାଣିବେ। କାହିଁକିନା ବର୍ତ୍ତମାନ ମୋର କାଟିବା ପାଇଁ କିଛି ମୁଁ ହତିଆର ନେଇକିରି ଆସିନି, କାତିକି ଚାକୁକି କିଛି ଆଣିନି। ସେ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ସହଜରେ ବତଉଛି। ହେଲେ ଏଇଠୁ କାଟିଦେବେ, ଏଇଠୁ କାଟିଦେବେ। ଆକୁ କ'ଣ କରିବେ? ଏ ଯେଉଁ କଞ୍ଚା ଡାଳ, ଏ ଯେଉଁ କଞ୍ଚା ପୁଆକୁ ଏତିକି ବଡ଼ ଗୋଟେ ଗଡ଼ି କାଟିବେ। କାଟିଲା ପରେ ଆମର ଯେଉଁ ହିଟର, ଆମର ଗ୍ୟାସ, ଆମର ଚୁଲି ଉପରେ ନେଇକିରି ଏ ଯେଉଁ ପୁଆଟାକୁ ରଖିବେ ଏମିତି। ଯଦି ତୁମର ସେ ଚୁଲିର ମାପ ଏତିକି, ଏ ପୁଆଟାକୁ ଲମ୍ବା କରିକି ରଖିବେ। ସିଆଡ଼ୁ ସେ ଚୁଲିଟାକୁ ଜାଳିବେ, ଗ୍ୟାସଟାକୁ ତୁମେ ନିଆଁ ଲଗେଇବେ। ଗ୍ୟାସଟା ଚାଲୁ ହେଲା ପରେ ଦେଖିବେ ଏ ପଟରୁ ପାଣି ବହିବ, ଏ ପଟରୁ ମଧ୍ୟ ପାଣି। କାହିଁକି ନା ଏ ମଝି ପଟଟାକୁ ଯଦି ଆମେ ସେକିବା, ହିଟର ହଉ ଗ୍ୟାସ୍ ହଉ, ଯଦି ସେଇଥିରେ ଆମେ ଯଦି ସେକିବା, ତାହେଲେ ଏ ଯେଉଁ କଞ୍ଚା ପାଣିଟା ଏଠୁ ଗରମ ହେଲା ପରେ ସାଇଡ଼୍ ପଟେ ସିଏ ନିଶ୍ଚୟ ପାଣିଟା ଝରିବ, ଏ ସାଇଡ଼୍ ପଟେ ମଧ୍ୟ ନିଶ୍ଚୟ ପାଣିଟା ଝରିବ। ଏ ଯେଉଁ ଦୁଇ ପଟରୁ ଯେଉଁ ପାଣିଟା ଝରିବ, ଚୁଲି ଉପରେ, ହିଟର ଉପରେ, ଗ୍ୟାସ୍ ଉପରେ ବସେଇଲା ପରେ, କଞ୍ଚା ଡାଳଟାକୁ ରଖିଲା ପରେ, ଏ ପୁଆଟାକୁ ରଖିଲା ପରେ, ଏ ଯେଉଁ କଞ୍ଚା ପାଣିଟା ଯେଉଁ ଝରିବ, ତାକୁ କୌଣସି ପାତ୍ର ଯେମିତି ତାଟିଆ ନହେଲେ ଗୋଟେ ପ୍ଲାଷ୍ଟିକ୍ ଜାର ହଉ, ଯେଉଁଥିରେ ହେଲେ ସେ ପାଣିଟାକୁ ରଖନ୍ତୁ। ଏପଟେ ଗୋଟେ ରଖିବେ, ସେପଟେ ଗୋଟେ ରଖିବେ, ହେଲେ ଦୁଇ କାନି ଯାକ ଏପଟୁ ପାଣି ବାହାରିବ, ଏପଟୁ ପାଣି। କାହିଁକି ନା ତଳ ପଟେ ଆମେ ଗରମ କଲେ, ନିଆଁ ଉପରେ ରଖିଲେ, ହିଟର ଗ୍ୟାସ୍ ଉପରେ ରଖିଲା ମାନେ ଇଏ ଗରମ ହେଇକିରି ପାଣିଟା ଭିତରେ ଭିତରେ ଏପଟେ ସବୁ ଟୋପା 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 ହେଇକିରି ଝରିବ। ସେ ପାଣିଟାକୁ ରଖିଲା ପରେ ଦୁଇ ପଟ ଯାକ ତୁମେ ତାଟିଆ ରଖି ପାଣିଟା ଝରିଲା ପରେ ଯେତକ ସେ ପାଣି ବାହାରିବ, ତାକୁ ଗୋଟେ ପ୍ଲାଷ୍ଟିକ୍ ବୋତଲ ହଉ, କାଚ ବୋତଲ ହଉ, ସେଥିରେ ରଖନ୍ତୁ। ରଖିକି ଯେଉଁ ମା ଭଉଣୀମାନଙ୍କର, ଯେଉଁ ପିଲାମାନଙ୍କର ଯାହାରି ମଧ୍ୟ ଯଦି କାନର ସମସ୍ୟା ହେଲା, କାନରୁ ଯଦି ପାଣି ବହୁଥିବ, କାନରୁ ଯଦି ପୂଜ ବହୁଥିବ, ସେ ଯେଉଁ ପାଣିଟା ବାହାର କରି ବୋତଲରେ ରଖିଲେ ସକାଳୁ 2 ଟୋପା, ରାତିକି 2 ଟୋପା, ସକାଳୁ 2 ଟୋପା, ରାତିକି 2 ଟୋପା, ଏଇପରିକା ଗୋଟେ 3-4 ଦିନ ପକାନ୍ତୁ। ମା, ମାଉସୀ, ଭାଇ, ଭଉଣୀମାନେ, ମୁଁ ମିଛ କହୁନି। ତାଙ୍କର କାନର ଯେଉଁ ପରିକା ସମସ୍ୟା ହେଇଥିବ, ଯେଉଁ ପରିକା ଅସୁବିଧା ହେଇଥିବ, ସେ କାନ ରୋଗରୁ ସେ ନିଶ୍ଚୟ ନିଶ୍ଚୟ ମୁକ୍ତ ହେବ। ତାହେଲେ ଭାଇମାନେ, ମୁଁ ଯେଉଁ ତାଳ ଗଛ ବହଙ୍ଗା, ତାଳ ଗଛର ବହଙ୍ଗାର ଔଷଧ ବିଷୟରେ ଯେଉଁ କାନ ପାଇଁ କହିଲି, ଏଇଟା ପୁରା ନିରାଟ ସତ୍ୟ। ସେଇ ଯୋଗୁଁ ଯଦି କେଉଁ ଭାଇ, କେଉଁ ଭଉଣୀ ନିଜ ପରିବାରରେ, ଦେଶ ବିଦେଶ, ଗାଁ ଗଣ୍ଡା ଚାରିଆଡ଼େ ଯଦି କାହାରି ଶୁଣିଲ କାହାର କାନର ସମସ୍ୟା ରହିଛି, ସବୁବେଳେ ତାର ପୂଜ ବହୁଛି, ତାର କାନ ଟାଣୁଛି, ତାହେଲେ ତାକୁ ଏ ତାଳ ବଡ଼ାର ଔଷଧ ବିଷୟରେ ତାକୁ ଜାନକାରୀ ଦିଅନ୍ତୁ। ତେବେ ତୁମର ମଧ୍ୟ ମଙ୍ଗଳ ହୋଇପାରିବ, ଭଗବାନ ତୁମକୁ ମଧ୍ୟ ଆଶୀର୍ବାଦ କରିବେ। ତାହେଲେ ଭାଇମାନେ, ମୋର ଏ ଯେଉଁ କାନ ଟଣା ଆଉ ତାଳ ବଡ଼ା ଗଛ, ଏ ତାଳ ଗଛର ବଡ଼ା ବିଷୟରେ ଔଷଧ କହିଲି, ଏ ଔଷଧ ଆପଣମାନେ ସହଜରେ ବୁଝିପାରିଥିବେ। ତାହେଲେ ଇଏ ହେଲା କାନ ପାଇଁ ଗୋଟେ ପ୍ରକାର ଔଷଧ। ଇଏ ହେଲା ଏ ଯେଉଁ ତାଳ ଗଛର ବଡ଼ା ଆଉ ବାକି କାନ, ଇଏ ହେଲା ଗୋଟେ ପ୍ରକାର ଔଷଧ। ଯଦି କାହାରି ଯଦି କାନ ଫାନ ଟାଣୁଥିବ, ପ୍ରଥମରେ ଔଷଧଟାକୁ ପ୍ରୟୋଗ କରନ୍ତୁ। ଯଦି ଏଇଥିରେ ଭଲ ନହେଲା, ମୁଁ ଆଉ ଗୋଟିଏ ଔଷଧ ମଧ୍ୟ କହୁଛି। ଛେଳି ମୂତ୍ର, ଛେଳି ମୂତ୍ର ସହଦେବ ଲୁଣ, ଛେଳି ମୂତ୍ର। ଏ ଯେଉଁ ଗାଁ ଗଣ୍ଡା ମାନଙ୍କରେ ଗୋଲା ଭାଇମାନେ ନହେଲେ ଆମର ଏ ଭଲ ଲୋକମାନେ, ଶୂଦ୍ର ଲୋକମାନେ ପ୍ରାୟ ଛେଳି ସବୁ ରଖନ୍ତି, ସେଇଥିରୁ ଏତେ ଖଣ୍ଡେ ମୂତ୍ର ନେଇକି ଆସିବେ। ମୂତ୍ରରେ ଆମର ଯେଉଁ ସହଦେବ ଲୁଣ ଆସୁଛି, ରାଇସନ ଦୋକାନରେ ବିକା ହେଉଛି ପ୍ୟାକେଟ୍ 10 ଟଙ୍କା, ରଙ୍ଗ ରଙ୍ଗ ସାଇଜର ଲୁଣ ଗୁଡ଼ା ପାଉଡ଼ର କରି ପ୍ୟାକେଟ୍ରେ ବିକା ହେଉଛି। ପ୍ରାୟ ଆମର ଯେଉଁ ବଡ଼ା ଗାଡ଼ି ଆମେ ଖାଇବାକୁ ଗଲେ ଭାଇମାନେ ଛିଞ୍ଚିକି ଦେଉନାହାନ୍ତି, କିଏ କଳା ଲୁଣ କହୁଛି, କଳା ଲୁଣ ଅଲଗା ରହୁଛି, କିନ୍ତୁ ଇଏ ହେଉଛି ସହଦେବ ଲୁଣ। ଏ ସହଦେବ ଲୁଣ ରାଇସନ ଦୋକାନରେ ସହଜରେ ପାଇଯିବ। ଗୋଟେ ପୁଡ଼ା ନେଇକିରି ଆସନ୍ତୁ, ଛେଳି ମୂତ୍ର ଟିକେ ତାକୁ ଚୁଲିରେ ଟିକେ ଗରମ କରନ୍ତୁ, ଭଲ ଭାବରେ ଫୁଟେଇ ଦେବେ। ସିଏ ଥଣ୍ଡା ହେଲା ପରେ ଅଧ ଚାମଚଟେ ସହଦେବ ଲୁଣ ତା ଭିତରେ ପକାଇଦେବେ, ତାକୁ ଗୋଳିଦେବେ, ଗୋଳିକି ଗୋଟେ ଛୋଟ ଶିଶିରେ ରଖିଦେବେ। ଯେଉଁ ଭାଇମାନଙ୍କର କାନରୁ ପୂଜ ବହୁଥିବ, କାନ ବିନା କାରଣରେ ଯଦି କାଟୁଥିବ, କାନ ଯଦି ଫୁଲା ପଡ଼ିକି ହଇରାଣ ହେଉଥିବେ, ସିଏ କେତେ କ'ଣ ଏଲୋପାଥିକ ଡ୍ରପ୍ ପକାଇଲା ପରେ ହେଲେ ଯଦି ଭଲ ହେଉନି, ତାହେଲେ ସେ ଯେଉଁ ଆମର ଛେଳି ମୂତ୍ର ସହଦେବ ଲୁଣକୁ ଯେଉଁ ମିଶେଇକି ରଖିଛନ୍ତି, ଦିନକୁ ଦୁଇଥର କରିକି ପକାନ୍ତୁ। ଦେଖିବେ ସିଏ କେତେ ଅସୁବିଧା ଜନିତ କାରଣରୁ ଏ ଯେଉଁ କାନ ଟଣା ରୋଗ ହୋଇଥିବ, ଯେଉଁଥି କାରଣରୁ ହେଇଥିବ, ସିଏ ନିଶ୍ଚୟ ନିଶ୍ଚୟ ଭଲ ହେବ 2-3 ଦିନ ଭିତରେ। ହେଲେ ମୁଁ କ'ଣ କହିଲି? ଛେଳି ମୂତ୍ର ସହଦେବ ଲୁଣ, ଛେଳି ମୂତ୍ର ସହଦେବ ଲୁଣ। କାନରୁ ପାଣି ବହିବା, କାନରୁ ପୂଜ ବହିବା, କାନର ଯେଉଁ କୌଣସି ଅସୁବିଧା ହେଇଥିବ, ତାରି ପାଇଁ ସେ ମେଡ଼ିସିନଟା କାମ ଦେବ। ହେଲେ ଇଏ ହେଲା କ'ଣ ଦ୍ୱିତୀୟ ଔଷଧ। ହେଲେ ପ୍ରଥମ ଔଷଧ ମୁଁ କହିଲି କ'ଣ? ତାଳ ଗଛର ବଡ଼ାର ପାଣି ଯେଉଁ ଗରମ କଲା ପରେ ପାଣି ବାହାରିବ। ଦ୍ୱିତୀୟ ଔଷଧଟା ମୁଁ କହିଲି ଛେଳି ମୂତ୍ର ଆଉ ସହଦେବ ଲୁଣ। ହେଲେ ଭାଇ, ଏଇ କାନ ଟଣା, ଏଇ ଯେଉଁ କାନର ସମସ୍ୟା ପାଇଁ ମୁଁ ଆଉ ଗୋଟେ ଔଷଧ ମଧ୍ୟ କହୁଛି, ଶୁଣନ୍ତୁ। ଗୋମୂତ୍ର, ଗୋମୂତ୍ର, ଗୋମୂତ୍ର ମାନେ ଗାଈ ମୂତ୍ର, ଆଉ ଆମର ତୁଳସୀ, ତୁଳସୀ ଆଉ ପଶାରୁଣୀ, ପଶାରୁଣୀ ପତ୍ର ଆଉ ତୁଳସୀ ପତ୍ର। ପଶାରୁଣୀ ପତ୍ର ଏତିକି ଆଣିବେ, ତୁଳସୀ ପତ୍ର ଏତିକି ଆଣିବେ, ତାକୁ ଛେଚା ଛେଚି ଛେଚା ଛେଚି କରିଦେବେ ଦୁଇଟା ଯାକୁ। ତୁଳସୀ ପତ୍ରକୁ ପଶାରୁଣୀ ପତ୍ରକୁ ଛେଚା ଛେଚି କରିଦେବେ। ଏତିକି ଖଣ୍ଡେ ଗାଈ ମୂତ୍ରରେ ସେ ଦୁଇଟା ଯାକ ପକେଇକିରି ଚୁଲିରେ ବସେଇବେ। ହେଲେ ତାକୁ ଦିକି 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 କରି ଜାଳିବେ। ସିଏ ଶୁଖି ଶୁଖି ଆଉଛି, ଯେତେବେଳେ ଟିକିଏ ରହିଯିବ, ଗାଈ ମୂତ୍ର ପ୍ରାୟ ଗୋଟେ 200 ଗ୍ରାମ ଖଣ୍ଡେ, ଆଉ ଏତିକି ଖଣ୍ଡେ ତୁଳସୀ ପତ୍ର, ଏତିକି ଖଣ୍ଡେ ପଶାରୁଣୀ, ଏ ଯେଉଁ ପାଡ଼ ପରିକା ଗନ୍ଧୁଛି, ଥଣ୍ଡା ନସମ ହେଲେ ଖାଉଛନ୍ତି ଲୋକମାନେ, ଏତିକି ଖଣ୍ଡେ ପଶାରୁଣୀ, ଏତିକି ଖଣ୍ଡେ ତୁଳସୀ ପତ୍ର ଛେଚା ଛେଚି କରିବେ, ଗାଈ ମୂତ୍ର ସାଙ୍ଗରେ ମିଶାଇବେ, ତାକୁ ସିଝେଇବେ। ଯେତେବେଳେ ଆଉ 50 ଗ୍ରାମ ଖଣ୍ଡେ ରହିଯିବ, ସେତିକ ଛାଣିକିରି କୋଲରେ ଗୋଟେ କାଚେ ରଖିବ। ଭାଇ, ଇଏ ହେଲା 3 ନମ୍ବର ଔଷଧ। ଯଦି କେଉଁ ଭାଇମାନଙ୍କର କାନ ଟାଣୁଥିବ, କାନ ଭିତରେ ଘା ହେଇଥିବ, କାନରୁ ପୂଜ ବହୁଥିବ, କାନ ଫୁଲିକିରି ରଙ୍ଗ ହେଇକିରି ପଡ଼ୁଥିବ, କେତେ କ'ଣ କଲା ପରେ ଯଦି କାନ ରୋଗ ଭଲ ହେଉନି, ଏ ଯେଉଁ ଗାଈ ମୂତ୍ର, ତୁଳସୀ ଆଉ ଆମର ପଶାରୁଣ୍ଡ, ଏଇଟା ଯେଉଁ କାଢ଼ାଟା ବନେଇକିରି କାଚେ ରଖିଲ, ସେଇଟାକୁ 2 ଟୋପା ଲେଖେ ଦିନକୁ 2 ଥର ପକାନ୍ତୁ। ଗୋଟେ 3-4 ଦିନ ପକେଇଲା ବେଳକୁ ତୁମର ଯେତେ ଭୟଙ୍କର କାନ ଟଣା ହେଇଥିଲେ ମଧ୍ୟ ସିଏ ସାରା ଜୀବନ ପାଇଁ ଭଲ ହେଇଯିବ। ହେଲେ ଭାଇ, ମୁଁ କାନ ଟଣା ପାଇଁ 3 ପ୍ରକାର ଔଷଧ ଭିଡ଼ିଓ ମାଧ୍ୟମରେ କହିଛି। ହେଲେ 3ଟା ଯାକ ଔଷଧ ଗୋଟେ ସାଥିରେ ବନେଇକିରି କାନରେ ପକେଇବାକୁ ମୁଁ କହିନି। ତୁମକୁ ଏ 3ଟା ଯାକ ଭିତରୁ ଯେଉଁଟା ତୁମକୁ ଭଲ ଲାଗିବ, ଯେଉଁଟା ସୁବିଧା ଇଜି ଲାଗିବ, ସେଇଟାକୁ ବନାନ୍ତୁ ଆଉ କାନ ପାଇଁ ଏ ଔଷଧଟାକୁ ପ୍ରୟୋଗ କରନ୍ତୁ। ଦେଖିବେ କାନ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହୋଇଯିବେ। ତାହେଲେ ଭାଇମାନେ, ଏଇ ଯେଉଁ କାନ ପାଇଁ ଔଷଧ ବିଷୟରେ ମୁଁ କହିଛି, ମୁଁ ଭାବୁଛି ଏ ଔଷଧ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ମୋର ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ମୋର ଏ ଭିଡ଼ିଓକୁ, ଏ କଲ୍ୟାଣକାରୀ ଭିଡ଼ିଓ ପାଇଁ ମୁଁ ଏଇଠି ଆକୁ ରଖୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ, ଜୟ ହିନ୍ଦ।